ନା, ମୁଁ ତତେ ଜମା ଛାଡ଼ିବିନି। ପ୍ରଥମେ ମୁଁ ତତେ ଉପଭୋଗ କରିବି, ଆଉ ତାପରେ ଅଜଗର ସିଂ, ଆଉ ତାପରେ ଏମିତି ଅନେକ ଲୋକ ତତେ ଉପଭୋଗ କରିବେ। ଆଲୋ,
ପାରିବିନି ମୁଁ।
ପାରିବୁନି? ପାରିବୁ। ହ୍ୟାଲୋ, ମୁଁ ତତେ ବିଦେଶରେ ବିକିବା ପାଇଁ। ହ୍ୟାଲୋ, ଆସୁନୁ।
ତୋତେ ବିଦେଶରେ ବିକ୍ରି କରିବା ପାଇଁ 50,000 ଟଙ୍କା ଆଡଭାନ୍ସ ନେଇ ଆସିଛି। ହଁ, ତା ପୂର୍ବରୁ ତୁ ମତେ ସାଟିସ୍ଫିକେସନ କରିବାକୁ ପଡିବ। ହଁ, କହୁଛି।
ବହୁତ ହେଇଗଲା।
ନା।
ରାଜନୀତି ବହୁତ ହେଇଗଲା।
ବାପା, ମୋ ପାଳି ପଡୁନି, ମୋ ପାଳି ପଡୁନି ନା ନା।
କେବେ?
ଆଉ ନା, ବାପା, ରହ, ଶୁଣ, ମୋ କଥା।
ବହୁତ ହେଇଗଲା। ଆବେ, କୁଆଡ଼େ ଯିବୁ? ଘରକୁ ନା?
ବୋହୂ।
କଣ ହେଲା ଶ୍ୱଶୁର ମହାଶୟ?
ମୁଁ ଶ୍ୱଶୁର, ହାତ ଧର, ହାତ।
ହାତ ଧରିବି? ଆଉ ଗୋଟେ ଗୋଡ଼ ଧରିବି?
ହାତ ଧରିବ।
ହାତ କଣ, ଗୋଡ଼ ଦିଟା ଧରି ମୁଣ୍ଡରେ ଏମିତି ବୁଲେଇକି ହାତ ଯାଇ ମୁଣ୍ଡ ଫାଟିଯିବ। ତମେ ଯୋଉ ସବୁ କଳା କାରନାମା କରିଛ, ତା କଥା ସବୁ କଣ ବିଚାର ହେବ ମତେ କହିଲେ। କଣ ବିଚାର କରିବା?
ମୋର ଭୁଲ ହେଇଯାଇଥିବ, ମୋର ଭୁଲ ହେଇ, ଛାଡ଼ିଦିଅ।
ସବୁ ସତ କଥା କହିବ ନା ପଞ୍ଚାଇବି ଧରିକି?
ନା, କିଛି କରିବ।
କିଛି କହିବନି?
ନା ନା।
କଣ କରିବି, କଣ କରିବି? ସବୁ ଜିନିଷରେ ତୁ ହିଁ ସମ୍ପୃକ୍ତ ଅଛୁ। ସତ କହ ଭାଇ, କହ। ଏଇ ଶୁଣ, ସିବିଆଇ ହେଲେ ବି ସିଏ ହଉଛି ତୃତୀୟ ଶ୍ରେଣୀ କର୍ମଚାରୀ।
ହଁ।
ସତ କହ, ଏଥିରେ ତୁ ସମ୍ପୃକ୍ତ ଥିଲୁ ନା ନାହିଁ ବେ?
ଆବେ, ମତେ ପାଗଳ ସଜେଇବାର କାରଣ କିଏ ଥିଲା? କିଏ ଥିଲା?
ସତ କହ, ଏସବୁ କାରଣ ପାଇଁ ଦାୟୀ କିଏ? ସତ କହ ବେ ରାସ୍ତା, କହ।
ମୁଁ।
ତମ ପୁଅ କହିବାକୁ ମତେ ଲାଜ ଲାଗୁଛି। ତମ ଅଞ୍ଚଳ ଭାଇକୁ ମର୍ଡର କରି ପାଗଳ ସଜେଇଛ କି ନା?
ବାପା, ମାରନା, ଆଉ ମାରନା, ଭୁଲ ହେଇଗଲା, ଆଉ ମାରନା।
ଭଲରେ ସବୁ ସତ କଥା ମାନିଯାଅ, ନହେଲେ ସିଧା ଭିତରେ ମ୍ୟାଡାମ ପୁରେଇକି କୁଟି ଦେବେ।
ଆଉ କୁଟନା, କୁଟା ସରି।
ହଁ, କୁଟା ସରିଗଲା।
ଏ ତାହେଲେ ସତ କହ।
ଛାଡ଼ି, ଛାଡ଼ି।
ହଁ।
ଆବେ, ତୁ ନିଜକୁ କଣ ଭାବୁଛୁ? ବେଶୀ ଚାଲାକି ଭାବୁଛୁ ନା?
ତମେ ଜାଣିନ, ମୁଁ ଚିଫ ମିନିଷ୍ଟର ପାଖ ଲୋକ।
ଆବେ ଚୁପ୍! ଚିଫ ମିନିଷ୍ଟର ନାଇଁ, କନେଷ୍ଟବଳ।
Yes sir.
ବାଟ ତଳୁ, ବାଟ ତଳୁ, ବାଟ ତଳୁ। କଥା ତୋ ଚାକିରି ଖାଇଦେବି।
ମୋ ଚାକିରି ଖାଇବୁ କାହିଁକି ବେ?
ହଁ।
ତତେ କଣ ଭାତ ଡାଲି ତରକାରୀ ଅଭାବ ହେଲା କି ରେ? ଏ ଗୋଟେ କାମ କରୁନୁ, ସକାଳ ହେଲାଣି। ଆମ ଗାଁ ଛକରେ ଦିବାକର ପଣ୍ଡା ଦୋକାନ ଅଛି।
ବରା, ପିଆଜି, ସିଙ୍ଗଡ଼ା ଅଛି।
ଦବୁ ଦବୁ ଦେ।
ଏମିତି ପୁଲିସ ଷ୍ଟେସନ ପୁରେଇ ନାଚିବି, ତୋ ନାମ ନେଉଛୁ।
ଡମ୍ଫ।
ବସି ଉଠି ପାରିବୁ।
ଆରେ ବଞ୍ଚା। ବୋଉମା।
ନା, ତମେ ଯାଅ, ବରା, ପିଆଜି, ସିଙ୍ଗଡ଼ା, ମାଣ୍ଡୁଅ ଟିକେ ଖାଇକି ଆସ। ହଁ, ବଞ୍ଚା ଭେଳେଇ।
ଆପଣଙ୍କ ସାହାଯ୍ୟରେ ଆଜି ଯୋଉ ରାକେଟ ଧରା ପଡ଼ିଛି, ସେଥିପାଇଁ ଆମେ ଆପଣଙ୍କୁ ବହୁତ ବହୁତ ବଧାଇ ଜଣାଉଛୁ।
ବସ୍ ଇନ୍ସପେକ୍ଟର, ମତେ ବଧାଇ ଜଣାଇବା ପରେ ବରଂ ପ୍ରଥମେ ମୋ ସହିତ ଚାଲ। ସେ ଅଜଗର ସିଂକୁ ଆମେ ଆରେଷ୍ଟ କରିବା, ଆଉ ତା ନହେଲେ ସେ ଆମ ଆଇନର ସବୁ ଶୃଙ୍ଖଳାକୁ ନେଇ ବିଦେଶରେ ସପ୍ଲାଇ କରିଦବ। Be quick.
ଅଜଗର ସିଂ, ତୋତେ ମୁଁ କେବେ ଛାଡ଼ିବିନି ବେ। ତୋରି ପାଇଁ ଆଜି ମୋ ସୁଖର ସଂସାର ଛାରଖାର ହେଇଯାଇଛି। ତୋର ସେଦିନ ମଦମୃତ ମାମଲା ଆଉ ବଜାରରେ ବିକ୍ରି କରୁଥିବା ଡୁପ୍ଲିକେଟ ମେଡିସିନକୁ ନେଇ ତୋତେ ମୁଁ ଫାଶୀ ଖୁଣ୍ଟରେ ଚଢ଼େଇ ଦେବି, ଫାଶୀ ଖୁଣ୍ଟରେ।
ତମେ ସତରେ ଭଲ ହେଇଯାଇଛ?
ହଁ ଅଳସୀ, ତମ ସେବା ଶୁଶ୍ରୂଷାରେ ମୁଁ ଆଜି ଠିକ ଭଲ ହେଇଯାଇଛି।
ଅଞ୍ଜନ ବାବୁ।
ବାବୁ ନୁହଁ, କେବଳ ଅଞ୍ଜନ। ତମ ବିଷୟରେ ନା ମୁଁ ସବୁ ଶୁଣି ସାରିଛି ଅଳସୀ, ତଥାପି ମୁଁ ତମକୁ ଗ୍ରହଣ କରିବାକୁ ରାଜି।
ନାଇଁ, ନାଇଁ, ନାଇଁ ଭାଇ, ଏ ଅରୁଣ ଦାଦା ବଞ୍ଚିଥିବା ଯାଏ ତୋ ସୁଖର ଭୁବନରେ ତୁଷାର ବିଛାଇ ଦେବ, ତୁଷାର।
ଓ, ତୁ ତାହେଲେ ସେଇ ଅରୁ ଦାଦା, ସେଦିନ ଯୋଉ ଅଜଗର ସିଂହର ମଦମୃତ ଫାଇଲ ମାଗିବାକୁ ଆସି ମତେ ମର୍ଡର କରିଥିଲୁ ନା? ଏବେ କହ।
ମର୍ଡର? ମର୍ଡର କରେଇଥିଲି ସତ, ହେଲେ ମୁଁ ଶୁଣିଥିଲି ତୁ କୁଆଡେ ଗୋଟେ ପାଗଳ ହୋଇଯାଇଥିଲୁ, ଆଉ ତୋ ସ୍ତ୍ରୀ କଥା ମନେ ପକାଇ ଖାଲି ଦିନ ରାତି କାନ୍ଦୁଥିଲୁ। ଆବି ଆଉ ଟୋକିଟା ପାଇଁ ତୁ ଭଲ ହେଇଯାଇଛୁ।